ବାସି ରୁଟି ଖାଇଲେ କ'ଣ ହୁଏ? ଶରୀର ପାଇଁ କେତେ ହିତକାରକ ବାସି ରୁଟି? ଆପଣମାନେ ବାସି ରୁଟି ଖାଇବାକୁ ଭଲ ପାଆନ୍ତି କି? ଯଦି ବାସି ରୁଟି ନ ଖାଇ ଫିଙ୍ଗୁଛନ୍ତି, ତାହେଲେ ଜାଣନ୍ତୁ ଏହାର ଉପକାରିତା। ବାସି ରୁଟି କ'ଣ ସତରେ ଭଲ କରେ ରୋଗ? ଅଧିକ ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ, ବାସି ରୁଟି କେତେ ଫଳପ୍ରଦ। ସାଧାରଣତଃ ଘରେ ରୁଟି ସମସ୍ତଙ୍କର ତିଆରି ହୁଏ। ଭାତ ଅପେକ୍ଷା ରୁଟି ଖାଇବାକୁ ଏବେ ଲୋକେ ବେଶୀ ପସନ୍ଦ କରୁଛନ୍ତି, କାରଣ ଏବେ ପ୍ରତ୍ୟେକ ଲୋକଙ୍କର ଡାଇବେଟିସ୍ ରୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦେଖାଦେଉଛି ରୋଗ, ଯାହାଫଳରେ ଭାତ ଖାଇବାଠାରୁ ଦୂରେଇ ରହୁଛନ୍ତି। ଏବେ ରୁଟି ଅତ୍ୟଧିକ ଖାଉଛନ୍ତି ଲୋକେ। ତେବେ ଘରେ ଯଦି ରୁଟି ଅଧିକ ତିଆରି ହୋଇଥାଏ, କିଛି ବଳି ପଡ଼େ, ସକାଳୁ କିଛି ଲୋକେ ସେହି ବାସି ରୁଟିକୁ କୁକୁରକୁ ଖାଇବାକୁ ଦିଅନ୍ତି, ନହେଲେ ଆକୁ ଫିଙ୍ଗି ଦିଅନ୍ତି। କିନ୍ତୁ ବାସି ରୁଟି ସହ ଚା ଖାଇବାରେ ଯେଉଁ ମଜା, ତାକୁ କିଛି ଲୋକେ ଅନୁଭବ କରିଛନ୍ତି। କାହିଁକିନା ଓଡ଼ିଆ ଲୋକେ ସକାଳୁ ଉଠିଲେ ଚା ସହିତ ବାସି ରୁଟି ଖାଇଥାନ୍ତି। କିନ୍ତୁ ଏ ବାସି ରୁଟି ଆମ ଶରୀର ପାଇଁ କେତେ ଲାଭଦାୟକ ବା କେଉଁ ରୋଗରୁ ମୁକ୍ତି ମିଳେ, ଜାଣନ୍ତୁ। ସତେଜ ରୁଟି ଅପେକ୍ଷା ବାସି ରୁଟି ଦେହ ପାଇଁ ବହୁତ ଭଲ। ଅଧିକ ମାତ୍ରାରେ ପ୍ରୋଟିନ୍ ମହଜୁଦ ଥାଏ ବାସି ରୁଟିରେ, ଯାହା ଶରୀରକୁ ଉର୍ଜ୍ଜାବାନ ରଖେ। ବାସି ରୁଟି ଖାଇବା ଦ୍ୱାରା ଶରୀରର ବ୍ଲଡ୍ ଗ୍ଲୁକୋଜ୍ ନିୟନ୍ତ୍ରଣ ରହିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ବାସି ରୁଟି ଏକ ପ୍ରକାର ଔଷଧ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିରେ ବ୍ଲଡ୍ ଗ୍ଲୁକୋଜର ସ୍ତର ନିୟନ୍ତ୍ରଣରେ ବଢ଼ିଥାଏ। ଡାଇବେଟିସ୍ ରୋଗୀଙ୍କୁ ସକାଳୁ ସକାଳୁ ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇବା ଦରକାର। ଏଥିରେ ଶରୀରରେ ବ୍ଲଡ୍ ଗ୍ଲୁକୋଜର ସ୍ତର ନିୟନ୍ତ୍ରଣ ରହିଥାଏ। ବାସି ରୁଟି ଖାଇଲେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ସକାଳୁ ଥଣ୍ଡା କ୍ଷୀର ସହ ବାସି ରୁଟି ଖାଇଲେ ବ୍ଲଡ୍ ପ୍ରେସରର ଲେବୁଲ ନିୟନ୍ତ୍ରଣ ରହିଥାଏ ବୋଲି ଜଣାପଡ଼ିଛି। ତେବେ ରକ୍ତଚାପ ବି ନିୟନ୍ତ୍ରଣ କରିଥାଏ। ଆୟୁର୍ବେଦ ଅନୁସାରେ ସତେଜ ରୁଟି ତୁଳନାରେ ବାସି ରୁଟି ପେଟକୁ ହାଲୁକା ରଖିଥାଏ। ବାସି ରୁଟି ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ ଏସିଡିଟି କିମ୍ବା ପେଟ ସମସ୍ୟା ରହିଛି, ତାହେଲେ ଆପଣମାନେ ବାସି ରୁଟି ଖାଆନ୍ତୁ। ଏଥିରେ ଫାଇବର ଥାଏ, ଯାହା ଖାଦ୍ୟକୁ ହଜମ କରାଏ ଏବଂ ପାଚନ ତନ୍ତ୍ର ସମସ୍ୟାକୁ ଦୂର କରେ। ଯଦି ଆପଣ ବ୍ୟାୟାମ କରିବାକୁ ଯାଉଛନ୍ତି, ତାହେଲେ ବାସି ରୁଟି ଖାଇଯାଆନ୍ତୁ। ଏଥିରେ ମାଂସପେଶୀ ମଜବୁତ ହେବା ସହିତ ମଣିଷକୁ ଉର୍ଜା ମିଳିଥାଏ। ଏହା ସହ ଶରୀରର ତାପମାନ ନିୟନ୍ତ୍ରଣ ରଖିଥାଏ। ଜିମ୍ ଯିବା ପୂର୍ବରୁ ସକାଳୁ କ୍ଷୀର ସହ ବାସି ରୁଟି ଖାଆନ୍ତୁ। ଏହା ସହିତ ବାତ, ପିତ୍ତ, କଫକୁ କଣ୍ଟ୍ରୋଲ କରେ ବାସି ରୁଟି। ଶୁଖିଲା ବାସି ରୁଟି ଶରୀରରେ କଫକୁ ସନ୍ତୁଳନ ରଖେ। ଏହାର ଗରମ ପ୍ରଭାବ ବାତ ଦୋଷକୁ ସନ୍ତୁଳନ ରଖେ। ବାସି ରୁଟିରେ କମ୍ କ୍ୟାଲୋରୀ ଥିବାରୁ ଏହା ଓଜନ କମାଇବାରେ ସହାୟକ ହୁଏ। ଯଦି ଆପଣ ବି ଓଜନ କମାଇବାକୁ ଚାହାନ୍ତି, ତାହେଲେ ମଇଦାଯୁକ୍ତ ଖାଦ୍ୟକୁ ନ ଖାଇ ବାସି ରୁଟି ହିଁ ଖାଇବା ଭଲ। ଶରୀର ପତଳା ଥିଲେ ବାସି ରୁଟି ଖାଇବା ବହୁତ ଭଲ। ତେବେ ଫାଇବର ଏବଂ ପ୍ରୋଟିନରେ ଭରପୁର ଥିବା ବାସି ରୁଟି ଏବଂ କ୍ଷୀର ପତଳା ଶରୀରର ଗ୍ରୋଥ କରାଏ। ତେବେ ଆପଣ ବି ଯଦି ବାସି ରୁଟିର ଗୁଣବତ୍ତାକୁ ନ ଜାଣି ଫୋପାଡ଼ି ଦେଉଛନ୍ତି, ତାହେଲେ ବଡ଼ ଭୁଲ କରୁଛନ୍ତି। ବାସି ରୁଟି ଖାଇ ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। Bureau report, Reporters Today.